ଜ୍ୟୋତିପ୍ରକାଶ, ବଜେଟ୍ରେ ଯେଉଁ ସବୁ ତଥ୍ୟ ଉପରେ କୁହାଯାଇଛି, ମୁଖ୍ୟ ବିନ୍ଦୁ ଉପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସୁଦେଶନା, ଇଏ ହେଉଛି ବହୁ ପ୍ରତୀକ୍ଷିତ ବଜେଟ୍ ଆଉ ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଆଉ ବଜେଟ୍ର ଆକାର, ବଜେଟ୍ର ପରିମାଣ ଯଦି ଦେଖିବେ, ଗତ ବର୍ଷ ତୁଳନାରେ ବଜେଟ୍ର ଅଭିବୃଦ୍ଧି ହେଇଛି ପାଖାପାଖି 70% ଅଧିକ। ଏବଂ ଏ ବଜେଟ୍ର ଆପଣ ଦେଖନ୍ତୁ ଆକାର ହେଉଛି 2 ଲକ୍ଷ କୋଟି ଟଙ୍କା ବଜେଟ୍। ଆଉ ଏ ବଜେଟ୍ରେ ଆପଣ ବିଭାଗୱାରୀ ତ ଶୁଣୁଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିଛି, କେତେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏବଂ କେଉଁଠି ନା କେଉଁଠି ଇଏ ପୂର୍ଣ୍ଣାଙ୍ଗ ବଜେଟ୍ରେ ଦୁଇ ତିନିଟି ଦିଗକୁ ଅଧିକ ଫୋକସ୍ କରାଯାଇଛି। ଗୋଟିଏ ହେଉଛି ଚାଷୀଙ୍କ ପାଇଁ ଯେଉଁ କୃଷି ବଜେଟ୍ ରହିଛି, 21,000 କୋଟି ଟଙ୍କା ବ୍ୟୟବରାଦ ରାଜ୍ୟ ସରକାର କରୁଛନ୍ତି। ଗୋଟିଏ ପଟେ ଜଳସେଚନକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର, 2022-23 ଆର୍ଥିକ ବର୍ଷ ପାଇଁ ଜଳସେଚନ ଉପରେ ଫୋକସ୍ କରିଛନ୍ତି। ଏବଂ ଗେମ୍ ଚେଞ୍ଜର କୁହାଯାଉଥିବା କାଳିଆ ଯୋଜନା, କାଳିଆ ଯୋଜନା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରିଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ, ତା ସହିତ ମିଶନ ଶକ୍ତି, ଇଏ ସବୁଠୁ ଅଧିକ ଫୋକସ୍ ରାଜ୍ୟ ସରକାର କରିଛନ୍ତି। ଆଉ ବଜେଟ୍ ଭିତରକୁ ଯିବା, ଆଉ ବଜେଟ୍ ଭିତରେ କ'ଣ ସରକାର କହିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଏ ବଜେଟ୍ରେ କ'ଣ ରହିଛି, ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିଛି ବଜେଟ୍, ଭିତ୍ତିଭୂମି କ୍ଷେତ୍ରରେ କ'ଣ କ'ଣ ସବୁ ନୂଆ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଆସୁଛି, 12,624 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ପାଇଁ। ଏଇଥିପାଇଁ ଆପଣ ଜାଣିଥିବେ, 2020ରୁ ଏଯାବତ୍ କରୋନା କ୍ରାଇସିସ୍ ବା କରୋନା ସଙ୍କଟ ବର୍ତ୍ତମାନ ରାଜ୍ୟରେ ରହିଛି। ତେଣୁ ହସ୍ପିଟାଲ ଗୁଡ଼ିକର ଏ ଯେଉଁ ସୁଦୃଢ଼ୀକରଣ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତା ସହିତ ଲୋକଙ୍କୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 12,624 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ପ୍ରତ୍ୟେକ ପରିବାରଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଏଥିପାଇଁ 2664 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ। ତା ସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2325 କୋଟି ଟଙ୍କା ବ୍ୟୟବରାଦ। ଇଏ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ସରକାରଙ୍କର କେତେ ଅର୍ଥରାଶି ଖୋଲିଛନ୍ତି, ଭଣ୍ଡାର ଖୋଲିଛନ୍ତି। ଏବଂ ଶିକ୍ଷା, ଯେହେତୁ ଆପଣ ଜାଣିଥିବେ ଶିକ୍ଷା ଉପରେ ସରକାର ଫୋକସ୍ କରୁଛନ୍ତି ଏବଂ ରୂପାନ୍ତରୀକରଣ ଅଭିଯାନ ଚାଲିଛି, ସ୍କୁଲ ଗୁଡ଼ିକର ମଧ୍ୟ ସବୁକିଛି ଚେଞ୍ଜ ହେଉଛି, ସ୍କୁଲ ଗୁଡ଼ିକ ରୂପାନ୍ତରୀଣ କରାଯାଉଛି, ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଛି। ଏବଂ ଶିକ୍ଷା ଦକ୍ଷତା ବିକାଶ ପାଇଁ 27,324 କୋଟି ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି। ଆଉ କୃଷି ବିଭାଗକୁ ଆସିବା, ସ୍ୱାସ୍ଥ୍ୟ ଗଲା, ଶିକ୍ଷା ଗଲା, କୃଷି କ୍ଷେତ୍ରରେ ଆପଣ ଯଦି ଦେଖିବେ, କାଳିଆ ଯୋଜନା ପାଇଁ 1434 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବଜେଟ୍ରେ। କୃଷି ପାଇଁ ଯେଉଁ ସ୍ୱତନ୍ତ୍ର ବଜେଟ୍ ରହିଛି, ଏ ସ୍ୱତନ୍ତ୍ର ବଜେଟ୍ 21,166 ଟଙ୍କା। ଇଏ ହେଉଛି ଆପଣ ଦେଖୁଥିବେ କୃଷି, କାଳିଆକୁ କେଉଁଠି ନା କେଉଁଠି ଅଧିକ ଫୋକସ୍ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ 2022-23, ଗୋଟିଏ ବଡ଼ କଥା ଯେ 2013-14ରେ ରାଜ୍ୟ ସରକାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ ଯେ ପ୍ରତ୍ୟେକ ଜମିକୁ ଜଳସେଚନ ସୁବିଧା ରାଜ୍ୟ ସରକାର ଯୋଗାଇବେ। ଏବଂ ଆପଣ ଜାଣିଥିବେ, ଇଏ ହେଉଛି ବିଜୁ ଜନତା ଦଳ ଯେତେବେଳେ ସରକାରରୁ ଆସିବା ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ କରିଥିଲା ଯେ ପାଖାପାଖି ଅନେକ ହେକ୍ଟର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଅନେକ ଜମିରେ ମଧ୍ୟ ଜଳସେଚନ ହୋଇପାରୁନି। ତେଣୁ 2022-23 ପାଇଁ 2,80,000 ହେକ୍ଟର ଜମି ଜଳସେଚନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଆସିବେ, ବିଜୁ ସେତୁ ଯୋଜନା ପାଇଁ 1188 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଆଉ ଗୋଟିଏ ବଡ଼ କଥା ଆସନ୍ତୁ, ମିଶନ ଶକ୍ତି ପାଇଁ ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର। ଆପଣ ଦେଖିଥିବେ ଯେ 2 ମାସ ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକ ଆସିଥିଲା, କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ପାଇଁ ମଧ୍ୟ ସବୁକିଛି କରାଯାଇଥିଲା, ଋଣ ଦେବା ପାଇଁ କୁହାଯାଇଥିଲା। ତା ସହିତ ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଘର ରହିବ। ତା ସହିତ ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ଦ୍ରବ୍ୟ, ସେଗୁଡ଼ିକୁ ବିକ୍ରି କରିବା ପାଇଁ ମଧ୍ୟ ଆଉଟଲେଟ୍ ବ୍ୟବସ୍ଥା କରୁଛନ୍ତି। କେଉଁଠି ନା କେଉଁଠି ସରକାର ମିଶନ ଶକ୍ତି ଉପରେ ସବୁଠୁ ଗୁରୁତ୍ୱ ଦେଉଛନ୍ତି। 70 ଲକ୍ଷ ମହିଳା ସିଧାସଳଖ କିଭଳି ଭାବରେ ଲାଭବାନ ହେବେ, ସେମାନଙ୍କର ସଶକ୍ତିକରଣ କରାଯିବ, ସେମାନଙ୍କୁ ଏମ୍ପାୱାର୍ଡ କରାଯିବ, ତା ଦିଗରେ ସରକାର ମଧ୍ୟ କାମ କରୁଛନ୍ତି। 70 ଲକ୍ଷ ମହିଳା, 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପ, ସେଥିପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସରକାର। କେଉଁଠି ନା କେଉଁଠି ମିଶନ ଶକ୍ତି ପାଇଁ ସରକାର ଭଣ୍ଡାର ଖୋଲିଛନ୍ତି। ଏବଂ ବଜେଟ୍ ଭିତରକୁ ଯିବା, ବଜେଟ୍ର ସାରାଂଶ କ'ଣ? ଏହାର ଭିତରେ ଯଦି ଦେଖିବେ, 2022-23ରେ 2 ଲକ୍ଷ କୋଟି ଯେଉଁ ରହିଛି, ତା ଭିତରୁ ରାଜସ୍ୱ ପ୍ରାପ୍ତି 1,63,967 କୋଟି ଟଙ୍କା, ଅନ୍ୟାନ୍ୟ ବାବଦରୁ 36,000।
33 କୋଟି ଟଙ୍କା ରାଜସ୍ୱ ବାବଦରେ ମିଳିଛି। ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ କୃଷି କ୍ଷେତ୍ରରେ ଆପଣ ଯଦି ଦେଖିବେ, 2000, କ୍ଷମା କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 2674 କୋଟି ଟଙ୍କା ଏବଂ ତା ସହିତ ଶିକ୍ଷା ଦକ୍ଷତା ବିକାଶ ପାଇଁ 27,324 କୋଟି ଟଙ୍କା। ତା ସହିତ ଉଚ୍ଚ ଯେଉଁ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ ପାଇଁ ଫୋକସ୍ ରଖିଛନ୍ତି, ଏଥିପାଇଁ 1950 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ରାସ୍ତା ନଥିବା ଗାଁକୁ ରାସ୍ତା କରିବା ଲାଗି 150 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଆଉ ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ବ୍ଲକ ସଂଯୋଗୀକରଣ, ଯୋଗାଯୋଗ, ଏହା ଉପରେ ସବୁଠୁ ବଡ଼ ଫୋକସ୍ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏବଂ ଏଇଥିପାଇଁ ଆପଣ ଜାଣିଥିବେ, ଇଏ ଯେଉଁ ବଜେଟ୍ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍, ଏବଂ ଆ ପୂର୍ବରୁ ରାଜ୍ୟ ସରକାର ମାର୍ଚ୍ଚ ମାସରେ ଆଣିଥିଲେ କାମଚଳା ବଜେଟ୍ ଏବଂ ଇଏ 4 ମାସ ପାଇଁ ବଜେଟ୍ ଆସିଥିଲା। ଯେହେତୁ ପୌର ଆଉ ପଞ୍ଚାୟତ ନିର୍ବାଚନ ଥିଲା, ତେଣୁ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିପାରିନଥିଲା। ତା ସହିତ ଇଏ ତ ଆପଣ ଶୁଣୁଥିଲେ ବସୁଧା ଯୋଜନା ବାବଦରେ 1850 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ନ୍ୟୁ ଡେଭଲପମେଣ୍ଟ ସ୍କିମ୍, ଯେଉଁ ନୂଆ ଯୋଜନା ପାଇଁ 334 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇଁ 5906 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ, ଫନି ଆସୁଛି, ପ୍ରତ୍ୟେକ ବର୍ଷ ଓଡ଼ିଶା କେଉଁଠି ନା କେଉଁଠି ବାତ୍ୟା ହେଉ, ବନ୍ୟାର ସମ୍ମୁଖୀନ ହେଉଛି। ତେଣୁ ପ୍ରତ୍ୟେକ ଘରକୁ କିଭଳି ଭାବରେ ଗୋଟେ ଆବାସ ଯୋଗାଇ ଦିଆଯିବ, ତା ଉପରେ ସରକାର ସବୁଠୁ ବଡ଼ ପ୍ରାଥମିକତା ଦେଉଛନ୍ତି। ଏଥିପାଇଁ ମଧ୍ୟ ଅଧିକ ବ୍ୟୟବରାଦ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ତା ସହିତ ଆଉ ଗୋଟିଏ ମିଶନ ଶକ୍ତି ପାଇଁ ଦେଖୁଥିଲେ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶକ୍ତି କ୍ଷେତ୍ରରେ। ଯେହେତୁ ଶକ୍ତି ଆପଣ ଜାଣିଥିବେ, ଶକ୍ତି ପାଇଁ ସରକାର ଅନେକ କିଛି ପ୍ରୋଗ୍ରାମ, ଅନେକ କିଛି ଯୋଜନା ହାତକୁ ନେଉଛନ୍ତି। ସେଥିପାଇଁ 3482 କୋଟି ଟଙ୍କା। ଆଉ ତା ସହିତ ଗୃହ ବିଭାଗ, ଯେହେତୁ ଆଇନ ଶୃଙ୍ଖଳା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି ଏବଂ ଅନେକ ସମୟରେ ଆପଣ ଦେଖୁଥିବେ, ଯେଉଁ ରିପୋର୍ଟ ଆସେ, ଓଡ଼ିଶାରେ ବେଶୀ ସଂଖ୍ୟାରେ କ୍ରାଇମ୍ ହେଉଛି। ତେଣୁ କ୍ରାଇମ୍କୁ ନିୟନ୍ତ୍ରଣ, ଅପରାଧକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଗୃହ ବିଭାଗ ପାଇଁ ପାଖାପାଖି 7551 କୋଟି ଟଙ୍କା ବଜେଟ୍ କରାଯାଇଛି। କିନ୍ତୁ ଏହାରି ଭିତରେ ଇଏ ସାଧାରଣ ବଜେଟ୍ ଆପଣ ଶୁଣୁଥିଲେ ଏବଂ କୃଷି ବଜେଟ୍କୁ ଆମ ଯଦି ଫୋକସ୍ କରିବେ, ଯେଉଁ 21,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, କୃଷି ବଜେଟ୍ରେ କ'ଣ ରହିଛି ଏବଂ କୃଷି ବଜେଟ୍ରେ ଚାଷୀ କେମିତି ଲାଭବାନ ହେବ, ତା ଭିତରକୁ ଯଦି ଯିବା, ଏହାର ଭିତରେ କାଳିଆ କଥା ଆପଣଙ୍କୁ କହୁଥିଲି। ତା ସହିତ ଆଉ ଗୋଟିଏ ବଡ଼ କଥା ଯେ 38 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ, 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଏ ବଜେଟ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ବିନା ସୁଧ ବ୍ୟବସ୍ଥା, 50,000 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ପୂର୍ବରୁ ଆପଣ ଦେଖିଥିବେ, ସରକାର ଗୋଟିଏ କଥା କୁହନ୍ତି ଯେ ଚାଷୀକୁ ଋଣ ଦିଆଯିବ, ଚାଷୀ କେମିତି ଏମ୍ପାୱାର୍ଡ ହେବ ସେ ଦିଗରେ କାର୍ଯ୍ୟ କରାଯିବ। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେ ଘରୋଇ ବ୍ୟାଙ୍କ ଗୁଡ଼ିକ ଚାଷୀଙ୍କୁ ମଧ୍ୟ ଋଣ ଦିଅନ୍ତିନି। ସେଥିପାଇଁ ସରକାର ଏ କ୍ଷେତ୍ର ଅଧିକ କ୍ରିୟାଶୀଳ ହେଉଛନ୍ତି। ଚାଷୀ କେମିତି ବିନା ଇଣ୍ଟରେଷ୍ଟରେ ସୁଧ ପାଇବ, ସେଥିପାଇଁ ଅଧିକ ପ୍ରାଥମିକତା ରହିଛି। ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଉଦ୍ୟାନ କୃଷି ପାଇଁ 312 କୋଟି ଟଙ୍କା, ଅତିରିକ୍ତ 2,80,000 କୋଟି ଟଙ୍କା ଜଳସେଚନ, ତା ସହିତ 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବ୍ୟବସ୍ଥା ହାତକୁ ନେଉଛନ୍ତି ସରକାର। ସେଥିପାଇଁ ମଧ୍ୟ 1044 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ସରକାର ପାଖାପାଖି 2493 କୋଟି ଟଙ୍କା ଏଇଭଳି ଭାବରେ ବ୍ୟୟବରାଦ କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଜଳସେଚନକୁ ଉପରେ ମଧ୍ୟ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି।